କଟକରୁ ବଡ଼ ଖବର ଆସି ପହଞ୍ଚୁଛି। କଟକ ବିଡ଼ାନାସୀ ନୂଆସାହି ଅଞ୍ଚଳରେ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ଗଗୁଆ ଅଞ୍ଚଳର ଗୋବିନ୍ଦ ମାଲିକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାମାନ୍ୟ ବଚସାରୁ ପ୍ରଥମେ ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ ଛୁରୀରେ ଆକ୍ରମଣ କରିଥିଲା, ପରେ ପ୍ରତିବାଦ କରିବାରୁ ସ୍ତ୍ରୀକୁ ଆକ୍ରମଣ କରିଥିଲା। ଆକ୍ରମଣରେ ଗୁରୁତର ହୋଇଥିବା ଦୁଇ ଜଣଙ୍କୁ ଏସ୍ସିବିକୁ ପଠାଇଛି ପୋଲିସ। ଆହତ ସ୍ୱାମୀ ସୁଖଦେବ ଦଳେଇ, ସ୍ତ୍ରୀ ସୁଜାତା ଭଟ୍ଟ। ସୁଖଦେବ ଦଳେଇଙ୍କ ଘର ବଡ଼ମ୍ମା ଅଞ୍ଚଳରେ ବୋଲି ସୂଚନା ମିଳିଛି। କଟକ ବିଡ଼ାନାସୀ ନୂଆସାହି ଅଞ୍ଚଳରେ ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ଗଗୁଆ ଅଞ୍ଚଳର ଗୋବିନ୍ଦ ମାଲିକ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସାମାନ୍ୟ ବଚସାରୁ ପ୍ରଥମେ ସ୍ୱାମୀ ଏବଂ ପରେ ସ୍ତ୍ରୀକୁ ଆକ୍ରମଣ କରିଛି। ପ୍ରତିବାଦ କରିବାରୁ ସ୍ତ୍ରୀକୁ ଆକ୍ରମଣ କରିଥିଲା ଗୋବିନ୍ଦ ମାଲିକ। ତେବେ ଆକ୍ରମଣରେ ଗୁରୁତର ଉଭୟଙ୍କୁ ଏସ୍ସିବି ହସ୍ପିଟାଲରେ ପୋଲିସ ପଠାଇଛି ଏବଂ ଉଭୟଙ୍କର ଏବେ ଚିକିତ୍ସା ଜାରି ରହିଛି। ଆହତ ସ୍ୱାମୀ ହେଉଛନ୍ତି ସୁଖଦେବ ଦଳେଇ, ସ୍ତ୍ରୀ ସୁଜାତା ଭଟ୍ଟ। ସୁଖଦେବ ଦଳେଇଙ୍କ ଘର ବଡ଼ମା ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଏକ ଘଟଣା ଘଟିଥିବା ନେଇ ଜଣାପଡ଼ିଛି। ଦମ୍ପତିଙ୍କ ଆକ୍ରମଣ, ପ୍ରଥମେ ସ୍ୱାମୀଙ୍କ ଆକ୍ରମଣ, ସ୍ତ୍ରୀ ପ୍ରତିବାଦ କରିବାରୁ ପରେ ପରେ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ ପ୍ରତିନିଧି କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣଙ୍କ ପାଖକୁ ଯିବା। କାଳିଚରଣ, କାରଣ କଣ କି ଇଏ ଯେ ଗୋବିନ୍ଦ ମାଲିକ ରହିଛି, ସିଏ ପ୍ରଥମେ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ, ପରେ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଇଏ ଆକ୍ରମଣ ପଛରେ କିଛି ଶତ୍ରୁତା ପୂର୍ବରୁ ରହୁଛି, କିଛି ଅପ୍ରୀତିକର ପରିସ୍ଥିତି ଘଟିଛି ଉଭୟଙ୍କ ଭିତରେ ବା କଳହ ଝଗଡ଼ା ସେମିତି କିଛି ରହିଛି ନା ଏମିତି ହିଁ ଆକ୍ରମଣ କରିଛନ୍ତି? ଏକ ଏବଂ ଦ୍ୱିତୀୟତଃ ଗୋବିନ୍ଦଙ୍କୁ ପୋଲିସ ଅଟକ ରଖିଲାଣି ବା ଗିରଫ କଲାଣି କି?
ଦେଖନ୍ତୁ, ଆଜି ସକାଳୁ ଯେଉଁ ଏକ ଚିତ୍ର ସାମ୍ନାକୁ ଆସିଲା କଟକ ବିଡ଼ାନାସୀ ଅଞ୍ଚଳରୁ, ଯେ କି ଗୋବିନ୍ଦ ବୋଲି ଜଣେ ଯୁବକ କଟକ ବିଡ଼ାନାସୀ ଅଞ୍ଚଳର ଜଣେ ଦମ୍ପତିକୁ ଅର୍ଥାତ୍ ସ୍ୱାମୀ ସ୍ତ୍ରୀକୁ ଛୁରୀରେ ହାଣିଛନ୍ତି। ଏକଥା ଯେତେବେଳେ ପାଖ ଲୋକ ଜାଣିପାରିଲେ, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଥିଲା। କାହିଁକି ହଠାତ୍ ଗୋବିନ୍ଦ ଯିଏକି ଦୁଇ ଜଣ ଯୋଉ ଦମ୍ପତିକୁ ହାଣିଛନ୍ତି, ଏହା ପଛରେ କାରଣ କଣ ରହିଥିଲା? କୁହାଯାଉଛି ଯେ କି ପୂର୍ବ ଶତ୍ରୁତାକୁ ଆଧାର କରି ଏଭଳି ଘଟଣା ଘଟେଇଛି ଗୋବିନ୍ଦ। ତେବେ ସବୁଠାରୁ ବଡ କଥା ହେଉଛି, ଯେତେବେଳେ ସାଧାରଣ ବଚସା ସୃଷ୍ଟି ହଉଛି, ସେତେବେଳେ ହିଁ ଜଣେ ଜଣଙ୍କୁ ଖଣ୍ଡେ ଜଣେ ଜଣଙ୍କୁ ଛୁରା ଭୁସିଲା ପର୍ଯ୍ୟନ୍ତ କଥା ଯାଉଛି। କଥା ହୁଏତ ବେଶୀ କିଛି ନଥିଲା, ସାମାନ୍ୟ କଥାରୁ ପ୍ରଥମେ ସ୍ୱାମୀ ସହିତ ଝଗଡା ହୋଇଥିଲା।
ପ୍ରଶ୍ନ ତ ଉଠିବ ନା, ଯଦି ବଚସାରୁ ଛୁରାମାଡ଼ ପର୍ଯ୍ୟନ୍ତ ଯାଉଛି, ପୂର୍ବ ପ୍ରସ୍ତୁତି ସହିତ ଛୁରୀ ନେଇକି ଆସିଥିଲେ କି ଦୁର୍ବୃତ୍ତ ଜଣଙ୍କ, ନା ପୂର୍ବରୁ କୌଣସି ସେମିତି ଶତ୍ରୁତା ଥିଲା ବା ସଡନ ପ୍ରୋଭୋକେସନ ଏ ସବୁ କିଛି ଘଟିଲା?
ଦେଖନ୍ତୁ, ଯଦି କହିବା ତେବେ ଯୋଉଭଳି ଭାବରେ ଛୁରା ସାଥିରେ ହୁଏତ ସେ ଆଣିଥିଲେ, ନହେଲେ ହଠାତ୍ ଏତେ ଜଲ୍ଦି ସିଏ କୋଉଠୁ ଛୁରା ପାଇବେ? କାରଣ ପ୍ରଥମେ ସେଇ ସ୍ୱାମୀ ସହିତ ହିଁ ତାଙ୍କର ବଚସା ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଅଟକାଇବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କ ସ୍ତ୍ରୀ ସହିତ ହିଁ ତାପରେ ତାଙ୍କ ସ୍ତ୍ରୀକୁ ମଧ୍ୟ ହାଣିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଗୋଟିଏ କଥା ଯଦି କହିବା ତେବେ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଯୋଉ ଦୁର୍ବୃତ୍ତ ରହିଥିଲେ ତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛନ୍ତି, ଅଧିକ ପଚରା ଉଚରା ଚାଲିଛି ଯେ କି କଣ କାରଣ ଥିଲା, କୋଉ କାରଣ ପାଇଁ ଜଣେ ସାମାନ୍ୟ କଥାବାର୍ତ୍ତା ସାମାନ୍ୟ ବଚସାରୁ ଏଭଳି ଛୁରାମାଡ଼ କରିଲା। ପରବର୍ତ୍ତୀ ସମୟରେ ଘଟଣାର ଅଧିକ ତଦନ୍ତ ପରେ ସାମ୍ନାକୁ ଆସିବ ବାସ୍ତବରେ କଣ ଘଟଣାର ସତ୍ୟାସତ୍ୟ ଥିଲା, କାହିଁକି ଏଭଳି ଘଟଣା ଘଟିଲା। ଯେତେବେଳେ ଦମ୍ପତିକୁ ଛୁରାରେ ହାଣୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋଉଠି ନା କୋଉଠି ପୂର୍ବ ଶତ୍ରୁତା ଥିଲା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି।
ଓକେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ନେଇ ସୂଚନା ଦେଉଛନ୍ତି କାଳିଚରଣ ରଞ୍ଜିତ, ଆମ ସହିତ କଟକରୁ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଧନ୍ୟବାଦ କାଳିଚରଣ ଅଧିକ ସୂଚନା ପାଇଁ। କଟକରେ ଏହି ଅଭାବନୀୟ ଘଟଣା, ବିଡ଼ାନାସୀ ନୂଆସାହିରେ ସ୍ୱାମୀ ସ୍ତ୍ରୀଙ୍କୁ ଗୋବିନ୍ଦ ମାଲିକ ନାମକ ଜଣେ ବ୍ୟକ୍ତି ଆକ୍ରମଣ କରିଛନ୍ତି, ଛୁରାମାଡ଼ କରିଛନ୍ତି। ଉଭୟଙ୍କ ଭିତରେ ବଚସା ହେଇଥିଲା ଏବଂ ବଚସାକୁ ନେଇକି ପୁରା ଘଟଣା ଘଟିଛି। ସ୍ତ୍ରୀ ଜଣଙ୍କ ପ୍ରତିବାଦ କରିବାରୁ ସ୍ତ୍ରୀଙ୍କୁ ମଧ୍ୟ ଛାଡ଼ି ନଥିଲେ, ଆକ୍ରମଣ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଉଭୟଙ୍କୁ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ।